ପ୍ରଭୁ ଗଣେଶ ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ସମାଜରେ ଚାଲିଥିବା ନୃଶଂସତା, ପ୍ରଦୂଷଣତା ଏବଂ କଳୁଷତାକୁ ଦୂର କରିବା ଉଦ୍ଦେଶ୍ୟରେ ଗଣେଶଜୀ ନିଜେ ସମାଜକୁ ବୁଲି ବୁଲି ଦେଉଛନ୍ତି ସଚେତନତାର ବାର୍ତ୍ତା। ମାନବ ଜାତି ଏ ଜଗତର ସବୁଠାରୁ ଶ୍ରେଷ୍ଠ ଜୀବ, କାହିଁକି ନା ତାଙ୍କର ବୁଦ୍ଧି ଏବଂ ବିବେକ ଅଛି। ବୁଦ୍ଧି ଥାଇ ମଧ୍ୟ ଏ ସମାଜକୁ ସବୁଦିନ ଅଳ୍ପ ଅଳ୍ପ କରି ନଷ୍ଟ କରିବାରେ ଲାଗିଛି ମନୁଷ୍ୟ। ନିରୀହ ଜୀବଙ୍କୁ ମାରିବା, ହଇରାଣ କରିବା, ଅନବରତ ଭାବରେ ନିଜର ସ୍ୱାର୍ଥ ପାଇଁ ବୃକ୍ଷ କାଟି ଚାଲୁଛି। ସେହିଭଳି ଦେବଦେବ ମହାଦେବଙ୍କର ଅନ୍ୟତମ ପଶୁପତି, କିନ୍ତୁ ମଣିଷ ଶିବଙ୍କୁ ତ ପୂଜା କରୁଛି, ହେଲେ ତାଙ୍କରି ପ୍ରିୟ ଜୀବକୁ ଏ ଦୁନିଆରୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ମଣିଷକୁ ବୁଝାଇବା ପାଇଁ ପ୍ରକୃତି ବାରମ୍ବାର ପ୍ରାକୃତିକ ଦୁର୍ବିପାକ ତଥା ବାତ୍ୟା, ବନ୍ୟା, ସୁନାମି ଏବଂ ଭୂମିକମ୍ପ ଭଳି ପରିସ୍ଥିତି ଆଣୁଛି। ତେବେ ଆଜି କଟକରେ ନିଆରା ସଚେତନତା ବାର୍ତ୍ତା ଦେଖିବା ପାଇଁ ମିଳିଛି।
ଦୁର୍ବିପାକ ଯଥା ବାତ୍ୟା, ବନ୍ୟା, ସୁନାମି ଓ ଭୂମିକମ୍ପ ଭଳି ପରିସ୍ଥିତି ମଧ୍ୟ ଆସିଛି। କିଛି ବର୍ଷ ପୂର୍ବେ କରୋନା ଭଳି ଏକ ମହାମାରୀ ମଧ୍ୟ ଆସିଥିଲା, ଯାହାଦ୍ୱାରା ମଣିଷମାନେ ତାଙ୍କ ଘର ଭିତରେ ଏକ ବନ୍ଦୀ ଜୀବନ କାଟୁଥିଲେ ଏବଂ ନିରୀହ ପଶୁପକ୍ଷୀ ମୁକ୍ତ ଭାବରେ ସମୟ କାଟିଥିଲେ। କିନ୍ତୁ ମଣିଷକୁ ୟା ଦେହରୁ କିଛି ଶିଖିପାରିଲେ ନାହିଁ। କୁକୁର ଭଳି ଏକ ବିଶ୍ୱସ୍ତ ଜୀବ, ଯାହାକି କାଳ ଭୈରବଙ୍କର ବାହନ, ତାକୁ ଏ ଦୁନିଆରୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ବସିଛି। ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଲାଉଛନ୍ତି।
ତେବେ ଆସନ୍ତାକାଲି ଗଣେଶ ପୂଜା ଥିବା ବେଳେ ଗଣେଶ ବେଶରେ ଏଭଳି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ଦେଖି ଲୋକମାନେ କରିଛନ୍ତି ପ୍ରଶଂସା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।